ପୋଲିସ ହାତରେ ରହସ୍ୟମୟୀ କଙ୍କାଳର ସ୍କେଚ୍। ଫେସ୍ ରିକନଷ୍ଟ୍ରକ୍ସନରୁ ଆସିଲା ମହିଳାଙ୍କ ଚେହେରା। କଙ୍କାଳ କାହାର, ସ୍କେଚ୍ ଦେବ ସୁରାଗ। ବେଙ୍ଗାଲୁରୁରୁ ଆସିଲା ନର କଙ୍କାଳର ପ୍ରଥମ ସ୍କେଚ୍। ପରିଚୟ ଜାଣିବା ପାଇଁ ପୋଲିସ ମାରିବ ସ୍କେଚ୍ ପୋଷ୍ଟର। ନର କଙ୍କାଳର ମୋଟ 206 ଖଣ୍ଡ ହାଡ଼ ଥିଲା। ମହିଳାଙ୍କ ବୟସ 35ରୁ 45 ବର୍ଷ ଓ ଉଚ୍ଚତା 164 ସେଣ୍ଟିମିଟର ହେବ। ସେ ଗାଢ଼ ସବୁଜ କଲରର ସୁଇଟର ପିନ୍ଧିଥିଲେ। ଡାହାଣ ହାତରେ ଚାରୋଟି ଚୁଡ଼ି ପିନ୍ଧିଥିଲେ। ତେବେ ହାତରେ ବଡ଼ ନଖ ଥିବା ଜଣାପଡ଼ିଛି। ମହିଳାଙ୍କ ଖପୁରୀ, ଉଚ୍ଚତା, ପିଏମ୍ ରିପୋର୍ଟ, ପାରିପାର୍ଶ୍ୱିକ ସ୍ଥିତି, କଙ୍କାଳର ଆକୃତି ଓ ଭୁବନେଶ୍ୱର କ୍ଲାଇମେଟ୍ ଆଧାରରେ ସ୍କେଚ୍ ତିଆରି ହୋଇଛି। ଅଙ୍କାଯାଇଥିବା ସ୍କେଚ୍ 100% ମ୍ୟାଚ୍ କରିବ ନାହିଁ ବୋଲି ଡିସିପି କହିଛନ୍ତି।
ତାର ସ୍କେଚଟା ଆମେ ପବ୍ଲିକକୁ ଜାରି କରୁଛୁ। ବିଭିନ୍ନ ଜାଗାରେ ତାକୁ ଆମେ ଲଗାଇବୁ, ଅପିଲ ମଧ୍ୟ କରିବୁ। ୟାଙ୍କ ବିଷୟରେ ଯଦି କୌଣସି ତଥ୍ୟ ଅଛି, ତାହେଲେ ଆମର ଇନଭେଷ୍ଟିଗେଟିଂ ଅଫିସର ଯିଏ ଅଛନ୍ତି, ଇନ୍ସପେକ୍ଟର କିମ୍ବା ଆମର ଡିସିପି ଅଫିସରେ ଜଣାଇବାକୁ ସମସ୍ତଙ୍କୁ ଅପିଲ କରିବୁ। ସେ ଡାହାଣ ହାତରେ ଚାରିଟି ଆଲୁମିନିୟମ ଚୁଡ଼ି ପିନ୍ଧିଥିଲେ। ତାଙ୍କ ଶରୀରରେ ସେ ବଟଲ ଗ୍ରୀନ୍ କଲର୍ର ଗୋଟିଏ ସ୍ୱେଟର ପିନ୍ଧିଥିଲେ।
ପିଏମ୍ ରିପୋର୍ଟ ଅନୁସାରେ 3ରୁ 6 ମାସ ଭିତରେ ମହିଳାଙ୍କର ମୃତ୍ୟୁ ହୋଇଛି। ସେପ୍ଟେମ୍ବରରୁ ଡିସେମ୍ବର ଭିତରେ ମହିଳା ଜଣକ ନିଖୋଜ ହୋଇଥାଇପାରନ୍ତି। ମୃତ୍ୟୁ ପୂର୍ବରୁ ହାତ ଓ ଗୋଡ଼ରେ ସାମାନ୍ୟ ଆଘାତ ଲାଗିଥିଲା। ସ୍କେଚ୍ ଆସିବା ପରେ ପୋଲିସର ତଦନ୍ତକୁ ଜୋରଦାର କରାଯାଇଛି। 6 ମାସର ନିଖୋଜ ରିପୋର୍ଟକୁ ପୋଲିସ ଛାନଭିନ କରୁଛି। ସାକ୍ଷୀ ବୟାନ, ଏସ୍ଏଫ୍ଏଲ୍ ରିପୋର୍ଟକୁ ସଂଗ୍ରହ କରିବା ସହ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରାଯାଉଛି। ବିଭିନ୍ନ ସମୟରେ ଫାଣ୍ଡିକୁ ଅଭିଯୋଗ କରିବାକୁ ଆସିଥିବା କେତେକଙ୍କୁ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଜେରା କରାଯିବ ବୋଲି ଡିସିପି କହିଛନ୍ତି।
ଥାନାର, ଥାନା ଚାରିପାଖର ସେ ଏରିଆର ଲୋକ, ଥାନାକୁ ସେ ସମୟରେ ଯେଉଁମାନେ ଆସିଥିଲେ, ବିଭିନ୍ନ ପ୍ରକାର ସାକ୍ଷୀ ପ୍ରମାଣ ଆମେ ବିଭିନ୍ନ ଲୋକଙ୍କୁ ପଚାରୁଛୁ। ତା ବ୍ୟତୀତ ଆମ ପାଖରେ ଏଇ ଯେଉଁ ସୂଚନାଟା ଆସିଗଲା, ଏ ସୂଚନାକୁ ମଧ୍ୟ ଆମେ ଅଧିକ ଭାବରେ ସବୁଆଡ଼େ ଜଣାଇବୁ। ସ୍କେଚଟା ଗୋଟେ ଚିହ୍ନଟ କରିବାର ମାଧ୍ୟମ। ତା ବ୍ୟତୀତ ତଦନ୍ତ ଯେଉଁ ପ୍ରକ୍ରିୟା ଅଛି, ସେଟା ମଧ୍ୟ ଚାଲୁଛି।
ଅଙ୍କା ସରିଲା ଚିତ୍ର, ଏବେ ମଲା ଚରିତ୍ରକୁ ଖୋଜିପାରିବ ତ ପୋଲିସ? କିଏ ସେହି ଅପରିଚିତା? କେମିତି ହେଲା ତାଙ୍କର ମୃତ୍ୟୁ? ସ୍କେଚ୍ ଉଠାଇ ପାରିବ ତ କଙ୍କାଳ ପଛର ସସ୍ପେନ୍ସ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମେନ୍ଦ୍ର ସିଂଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।